ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମଃ ଶିବାୟ। ଶିବଙ୍କର ନେତ୍ରାନଳେ କନ୍ଦର୍ପର ଭସ୍ମ। ଏଥୁ ଅନ୍ତେ ଆନ କଥା ଶୁଣ ଋଷିବର, ବ୍ରହ୍ମାଙ୍କ ମୁଖୁ ଦେବତା ଶୁଣିଣ ସତ୍ୱର। ତାହାଙ୍କ ପାଦରେ ନମି ହୋଇଲେ ବାହାର, ଆଶୀର୍ବାଦ କରିଲେ ତାଙ୍କୁ ବେଦବର। ଅନ୍ତଃପୁର ମଧ୍ୟେ ଧାତା ହୋଇଲେ ପ୍ରବେଶ, ସୁନା ଶିର ଚଳିଗଲେ ଘେନିଣ ତ୍ରିଦଶ। ତାପରେ ସୁର ସଭାରେ ଇନ୍ଦ୍ର ବିଚାରନ୍ତି, କିପରି ଶିବ ଗ୍ରହଣ କରିବେ ପାର୍ବତୀ। ଯଦ୍ୟପି ପାର୍ବତୀ ସଙ୍ଗେ ଦେବ ଶୂଳଧର, ନ ହୋଇବ ଭେଟ କେହ୍ନେ ମରିବ ଅସୁର। ବ୍ରହ୍ମେ ଲୟ କରି ପ୍ରଭୁ ଯୋଗେ ବସିଛନ୍ତି, ହେଲା ବହୁ କାଳ ନେତ୍ର ଫେଇ ନ ଚାହାନ୍ତି। ତା ଭାଙ୍ଗିବା ପାଇଁ ଅଛି ଶକତି କାହାର, କେବଳ କନ୍ଦର୍ପ ଏହା ପାରିବ ସତ୍ୱର। ପାର୍ବତୀଙ୍କ ଠାରେ ମନ ଅଛି ଶିବଙ୍କର, କନ୍ଦର୍ପ ଯାଇଣ ଭେଟ କରାଉ ତାଙ୍କର। ଏହା ପାଞ୍ଚି କନ୍ଦର୍ପକୁ ରାଇ ପୁରନ୍ଦର, ପାଶରେ ବସାଇ ସ୍ନେହେ ବୋଇଲେ ଗିର। ଆହେ ବାବୁ ମନ ମଥ ମାନି ଆମ୍ଭ ଗିର, ଦେବତାଙ୍କ ହିତ ଲାଗି ଏକ କାର୍ଯ୍ୟ କର। ଇନ୍ଦ୍ରଙ୍କ ମୁଖରୁ କାମ ଶୁଣି ଏ ବଚନ, କୃତ୍ୟ କୃତ୍ୟ ହୋଇ ବିଚାରିଲା ମନେ ମନ। ଧନ୍ୟ ହେଲା ଆଜି ମୋର ଜୀବନ ସଫଳ, ଯେଣୁ ମୋତେ ଅନୁଗ୍ରହ କଲେ ଆଖଣ୍ଡଳ। ଏମନ୍ତେ ବିଚାର କରି ଆପଣା ମନରେ, ତହିଁ ପରେ ଜଣାଇଲା କର ଯୋଡ଼ି ଶିରେ। କି କାର୍ଯ୍ୟ କରିବି ଦେବ ଆଜ୍ଞା ହେଉ ମୋତେ, ଭୃତ୍ୟ ହୋଇ ପ୍ରଭୁ ଆଜ୍ଞା ଲଙ୍ଘିବି କେମନ୍ତେ।
ଯାହା ଆଜ୍ଞା ଦେବେ ତାହା କରିବି ସମ୍ପ୍ରତି, କ୍ଷଣକେ ପାରଇ ମୋହି ମୁଁ ଯେ ବ୍ରହ୍ମଯତି। ମୁକତିକି ଇଚ୍ଛା କରି କେଉଁ ମହାମୁନି, ଯୋଗେ ବସିଛନ୍ତି ତୁମ୍ଭ ଆଜ୍ଞାକୁ ନ ମାନି। ତାଙ୍କ ଯୋଗ ଭାଙ୍ଗିବାକୁ ଇଚ୍ଛା ଥିଲେ କହ, ସୁନ୍ଦରୀଙ୍କ କଟାକ୍ଷରେ କରାଇବି ମୋହ। ନୋହିଲେ ତୁମ୍ଭର ଶତ୍ରୁ ଅଛି ଯେବେ କେହି, ବୋଲ ତାକୁ ଏହି କ୍ଷଣି ପୀଡ଼ା ଦେବି ଯାଇ। ଧର୍ମ ଅର୍ଥ କାମ ଅବା କାହାର ବି ଅର୍ଥ, କରିବାକୁ ଥିଲେ କହ କରିବି ନିଶ୍ଚିତ। କେବଣ ସତୀ କି ଅବା କରିବି ଅସତୀ, ନୋହିଲେ ନିର୍ଲଜ୍ଜି କରି ଅଣାଇବି ଏଥି। କ୍ଷଣକ ଭିତରେ ଲଗାଇଣ କାମ ହଟା, ପତିବ୍ରତା ରମଣୀକି କରିବି କୂଳଟା। ତୁମ୍ଭର ହସ୍ତରେ ଅଛି ଯେ ବଣ କୁଳିଶ, ତାହାର ବଳରେ ଯାହା ନୋହିପାରେ ବଶ। ମୁଁ ତାହା କରିବି ମୋର ପୁଷ୍ପ ବାଣ ଘେନି, ଈଶିତରେ ମୋହି ପାରଇ ମୁଁ ବ୍ରହ୍ମଜ୍ଞାନୀ। କୁସୁମ କାଣ୍ଡକୁ ଯେବେ ବହିଥିବି ହସ୍ତେ, ଦେବତାମାନଙ୍କୁ ମୋହି ପାରଇ କିଞ୍ଚିତେ। ଅତ୍ୟନ୍ତ କୋମଳ ମୋର ଅଶ୍ୱ କରଶାଳ, ନିଆଳି ଯେ ନୀଳୋତ୍ପଳ ଆବର କମଳ। ଇକ୍ଷୁଗଣ ସହିତରେ ଦୀପ ଧନୁ ଥିବ, ମନ ଦେଇ ବିନ୍ଧିଲେ ମୁଁ କେବା ବର୍ତ୍ତି ଯିବ। ପିନାକ ଧନୁକୁ କରେ ଧରିଥିଲେ ହର, ଧୈର୍ଯ୍ୟଚ୍ୟୁତ କରିପାରେ ମୁଁ ଯେ ତାହାଙ୍କର। ଆଉ ଧନୁର୍ଦ୍ଧରମାନେ ମୋ ଆଗରେ ଯେତେ, ବୀର ବୋଲି ନ ମଣଇ କାହାକୁ ମୁଁ ଚିତ୍ତେ। ଅସୁର ତ ହୋଇଥାନ୍ତି ମଦ୍ୟପାନେ ରତ, ତାହାଙ୍କୁ ମୋହିବା କଥା ଅଟେ କି ବିଚିତ୍ର। ହର୍ଷ ମନ ହୋଇ ଦେବ ଆଜ୍ଞା ଦିଅ ମୋତେ, ଯାହା ଆଜ୍ଞା ଦେବ ତାହା ପାଳିବି ତ୍ୱରିତେ। କୁସୁମ କାଣ୍ଡର ମୁଖୁ ଏ ବଚନ ଶୁଣି, କହିଲେ ହରଷ ମନ ହୋଇ ବଜ୍ରପାଣି। ଶୁଣ ହେ ଅନଙ୍ଗ ଆମ୍ଭ କହିବା ବଚନ, ଏକ୍ଷଣି ଏଠାରୁ ତୁମ୍ଭେ କରିବ ଗମନ। କୈଳାସ ପର୍ବତରେ ପରବେଶ ହୋଇ, ସେଠାରେ କରିବ ଏହି କାର୍ଯ୍ୟ ଆମ୍ଭ ପାଇଁ। ସଦାଶିବ ହୋଇଛନ୍ତି ଯୋଗାସନେ ରତ, ଯୋଗ ଭାଙ୍ଗି ତାହାଙ୍କର ଧୈର୍ଯ୍ୟ କର ଚ୍ୟୁତ। ପାର୍ବତୀ ଦେବୀଙ୍କୁ ଦେଖି ସେ ଯେଉଁ ବିଧାନେ, ମୋହିତ ହୋଇବେ ତାହା କରିବେ ଯତନେ। ଯେବେ କି ଶଙ୍କର ହେବେ ଗିରିଜାଙ୍କୁ ବିଭା, 14 ଭୁବନ ମଧ୍ୟେ ଦିଶିବ ତ ଶୋଭା। ହରଙ୍କ ବୀର୍ଯ୍ୟରେ ଜାତ ହୋଇଲେ କୁମର, ତାରକାସୁରକୁ ସେହୁ କରିବ ସଂହାର। ତିନିପୁର ଲୋକଙ୍କର ଖଣ୍ଡିବ ଦୁର୍ଗତି, ଦେବଙ୍କ ହିତରେ ଏହା କର ରତିପତି। ବିଳମ୍ବ ନ କରି ଏଥୁ ହିମବନ୍ତେ ଯାଅ, ବସନ୍ତକୁ ଆଦି ସଖା ଗଣ ସଙ୍ଗେ ନିଅ। ସେ ପର୍ବତେ ବିଜେ କରିଛନ୍ତି ବିଶ୍ୱନାଥ, ସେବା କରୁଛନ୍ତି ତାଙ୍କୁ ନୀତି ଆଦି ମାତ। ଯେମନ୍ତ ହୋଇବ ପ୍ରଭୁ ଗିରିଜାଙ୍କୁ ବିଭା, ସେ କଥା ତୁମ୍ଭଙ୍କୁ ଲାଗେ କର ଯାଇ ନିର୍ବାହ। ଅପୂର୍ବ ଚରିତ ଏବେ ମନ ଦେଇ ଶୁଣ, ଏ ସନକ ଆଜ୍ଞା ଯହୁଁ ଦେଲେ ମଘବାନ। ତାଙ୍କର ଆଜ୍ଞାକୁ କାମ ମସ୍ତକରେ ବହି, ବାହାରିଲା ହିମାଳୟ ଶିଖେ ଯିବା ପାଇଁ। ହର ପାର୍ବତୀଙ୍କୁ କରାଇବି ଏକ ସଙ୍ଗ, ଏହି କଥା ମନ ମଧ୍ୟେ ପାଞ୍ଚଇ ଅନଙ୍ଗ। ସହାୟ ହୋଇଛି ତାର ମଳୟ ପବନ, ବସନ୍ତ ସଖାକୁ ଘେନି ଚଳିଲା ମଦନ। ହିମବନ୍ତ ଶିଖରରେ ପ୍ରବେଶିଲା ଯାଇ, ନାନାବିଧ ତରୁଲତା ପୂରି ଅଛି ଯହିଁ। ଗିରି ମଧ୍ୟ ଭେଦି ଗଙ୍ଗା ବହେ ଝର ଝର, ନକ୍ଷତ୍ର ମଣ୍ଡଳ ଯାଏ ଲାଗିଛି ଶିଖର। ସେ ବନରେ ବାସ କରି ଊର୍ଦ୍ଧ୍ୱରେ ତା ଗଣ, କରନ୍ତେ ନିଶ୍ଚଳେ ବସି ବ୍ରହ୍ମପଦ ଧ୍ୟାନ। ସମାଧି ଭାଙ୍ଗିବା ଅର୍ଥେ ସେ ବନରେ ଯାଇ, ପ୍ରବେଶ ହୋଇଲା କାମ ଇନ୍ଦ୍ର ଆଜ୍ଞା ପାଇ। ଦେଖିବା ମାତ୍ରକେ ଯେତେ ଦେହଧାରୀ ଥିଲେ, ସକଳେ କାମରେ ଜଡ଼ି ମୋହିତ ହୋଇଲେ। ତରୁଲତା ମାନେ ହେଲେ କୁସୁମ ଚୟ ଫୁଟିଲା ବହୁତ। ବହିଲା ସଧୀର ହୋଇ ମଳୟ ପବନ, ଭାସିଲେ ଅଣ୍ଡିର ପିକ ମାନେ ଘନ ଘନ। ଫୁଲ ଚୁମ୍ଭି ମଧୁକର କରନ୍ତେ ଝଙ୍କାର, ସେ ଶୁଭିଲା ଯେହ୍ନେ କାମ ଧେନୁର ଟଙ୍କାର। କଦମ୍ବ ଧନୁରେ ଶର ପୁଷ୍ପ ବାଣ ଯୋଖି, ପ୍ରବେଶନ୍ତେ ଭୟ କଲା ଶିବ ରୂପ ଦେଖି। ସାହସ ନ କରି ତେଣୁ ଯିବା ପାଇଁ ଆମେ, ରହିଲା ଗୁପତ ହୋଇ ଜଗି ପୃଷ୍ଠ ଭାଗେ। ଧନୁରେ କାଣ୍ଡକୁ ସନ୍ଧି ଧରିଅଛି ଟାଣି, ଏହି ସମୟରେ ବେନି ସଖୀ ସଙ୍ଗେ ଘେନି। ହିମବନ୍ତ ସୁତା ଆସି ହେଲେ ପରବେଶ, ମୁଖ ବିକାଶଇ ଯେହ୍ନେ ଫୁଲ ତାମରସ। ଅଙ୍ଗେ ଭରିଛନ୍ତି ନାନା ରତ୍ନ ଆଭରଣ, ରୂପକୁ ଦେଖିଲେ ଢଳି ଯିବେ ଋଷିଗଣ। ପୂଜାର ଯୋଗାଡ଼ ସଖୀ ଦୁହେଁ ଛନ୍ତି ଧରି, ପ୍ରଭୁଙ୍କ ଆଗରେ ଉଭା ହେଲେ ମାହେଶ୍ୱରୀ। ଦେବୀଙ୍କର ଆଗମନ ଦେଖି କରି ନନ୍ଦୀ, ଶଙ୍କରଙ୍କୁ ଜଣାଇଲେ ଚରଣରେ ବନ୍ଦି। ତଦନ୍ତେ ପାର୍ବତୀ ଦେବୀ ନାନା ଉପଚାରେ, ଅରଚନା କରିସାରି ଶିବଙ୍କ ପୟରେ। ସୁପଦ୍ମ ପୁଷ୍ପର ମାଳା ଦିଅନ୍ତେ ବଢ଼ାଇ, ଦେବୀଙ୍କି ଚାହିଁଲେ ପ୍ରଭୁ ତା ଘେନିବା ପାଇଁ। ସେ ଛିଦ୍ରକୁ ପାଇ କାମ ଓଟାରି କୋଦଣ୍ଡ, ପ୍ରଭୁଙ୍କର ମରମକୁ ପ୍ରହାରିଲା କାଣ୍ଡ। ମର୍ମରେ ଭେଦିଲା ଯାଇ ଯହୁଁ ପଞ୍ଚଶର, ତେଣୁ ଧୈର୍ଯ୍ୟ ଧରି ନ ପାରିଲେ ବିଶେଶ୍ୱର। ମଦନ ବାଣ ବିନ୍ଧନ୍ତେ ଶିବଙ୍କ ଶରୀର, ବେଳୁ ବେଳ ମହାଦେବ ହୋଇଲେ ଅସ୍ଥିର। କାମାନଳେ ଦଗ୍ଧୀଭୂତ ତାଙ୍କ ଅଙ୍ଗ ହେଲା, ଯୋଗାଲୟରେ ତିଳେ ହେଁ ମନ ନ ରହିଲା। କେବଳ ତାହାଙ୍କ ନେତ୍ର ଆଗରେ ତକ୍ଷଣ, ପାର୍ବତୀଙ୍କ ରୂପ ଗୋଟି ଝଟକିଲା ପୁଣ। କିପରି ଶୀଘ୍ର ଦେବୀଙ୍କୁ ନିକଟେ ପାଇବେ, ଶୃଙ୍ଗାର କରିଣ କାମା ନଳ ଲିଭାଇବେ। ଏହିପରି ମନ ମଧ୍ୟେ ଭାବିଣ ଶଙ୍କର, ଯୋଗଲୟ ଧ୍ୟାନ ମାନ ତେଜିଲେ ସତ୍ୱର। ଭାବିଲେ ଏପରି କିମ୍ପା ଆଜ ମୁଁ ହେଉଛି, ପୁଣି ଅଦିନେ ମଳୟ ସଧୀରେ ବହୁଛି। ଏହିପରି ମନ ମଧ୍ୟେ ବିଚାରି ଶଙ୍କର ପଛପଟରୁ ଚାହିଁଲେ ତହୁଁ ସେ ସତୋର। ଦେଖିଣ ଉଭା ହୋଇଣ କନ୍ଦର୍ପ ସେଠାରେ, ତୁହାଇ ତୁହାଇ ବାଣ ବିନ୍ଧେ ଧାତିକାରେ। ଏସନ ରୀତି ଦେଖିଣ ପାର୍ବତୀ ରମଣ, ଚାହିଁଦେଲେ ରାଗେ ଭାଲ ନେତ୍ର ଫିଟାଇଣ। ସେ ନେତ୍ର ଖୋଲନ୍ତେ ଅଗ୍ନି ହୋଇଲେ ବାହାର, ପ୍ରଚଣ୍ଡ ତେଜରେ ଧାଇଁଲା ସେ ଧାତିକାର। କନ୍ଦର୍ପ ଉପରେ ଯାଇ ତକ୍ଷଣେ ପଡ଼ିଲା, କୁଟାଖଣ୍ଡ ପ୍ରାୟ ଚାହୁଁ ଚାହୁଁ ଚଳିଗଲା। ଆକାଶ ମାର୍ଗରେ ଦେବ ଗଣ ଦେଖୁଥିଲେ, କି ହେଲା କି ହେଲା ବୋଲି ବିକଳ ହୋଇଲେ। ରୁଦ୍ରଙ୍କୁ ବୋଇଲେ ଦେବ କ୍ରୋଧ ଶାନ୍ତି କର, ତୁମ୍ଭ କୋପାନଳେ ଭସ୍ମ ହୋଇବ ସଂସାର। ଏହା ଶୁଣି ସଦାଶିବ ତଳୁ ଦେଲେ ଚାହିଁ, କନ୍ଦର୍ପ ନେତ୍ର ଅନଳେ ଭସ୍ମ ହୋଇଛଇଁ। ତାହା ଦେଖି ମନ ମଧ୍ୟେ ଭାବିଲେ ଶଙ୍କର, ଏଠାରେ ମଙ୍ଗଳ ଆଉ ନାହିଁ ଯେ ଆମ୍ଭର। ଏହା କହି ସେଠାବରୁ ହେଲେ ଅନ୍ତର୍ଧ୍ୟାନ, ଆନ ସ୍ଥାନକୁ ଯେ ତହିଁ କରିଲେ ଗମନ। ଜୟ ଜୟ ସଦାଶିବ ଶଶାଙ୍କ ଧାରଣ, ଜଗତ ଜନଙ୍କୁ କରି ପାର ପରିତ୍ରାଣ। ତୁମ୍ଭ ବିନେ ଆନ କେହୁ ନାହିଁ ବଡ଼ ଜାଣ, ବିହନ୍ତା ନିୟନ୍ତା ଯେଣୁ ଅଟନ୍ତି ଆପଣ। ତବ ଶ୍ରୀଚରଣେ ପ୍ରଭୁ ରହୁ ମୋର ମନ, ତବ ପାଦ ପଦ୍ମ ତଳେ ଦିଅ ମୋତେ ସ୍ଥାନ। ଏତିକି ମାତର ପାଦେ ବିନତି ମୋହର, ଦୀନହୀନ କ୍ଷେତ୍ର ମୋହ ନର ଦୁଃଖ ହର। ପ୍ରଥମ ଖଣ୍ଡ ଏଠାରେ ହୋଇଲା ସମ୍ପୂର୍ଣ୍ଣ, ଋଷିଙ୍କ ଆଗେ କହିଲେ ଧାତାଙ୍କ ନନ୍ଦନ। ତାହାଙ୍କ ମୁଖରୁ ସର୍ବ ଋଷିଗଣ ଶୁଣି, ପାପ ତାପ ନାଶି ତରି ଗଲେ ସେହୁ ପୁଣି। ସେହି ନାମ ମାତ୍ର ଅଟେ ଭରସା ମୋହର, ସାହସ ବାନ୍ଧିଛି ପାରି ହେବି ରତ୍ନାକର। ତ୍ରେତା ଯୁଗେ ତବ ଆଜ୍ଞା ପାଇ ରାମଚନ୍ଦ୍ର, ସମୁଦ୍ର ମଧ୍ୟରେ କରି ଲେଖ ସେତୁ ବନ୍ଧ। ମୁହିଁ ଅଜ୍ଞାନ ପାମର କିଛି ନ ଜାଣଇ, ସାଧୁଙ୍କ ସଙ୍ଗରେ ଦିନେ ମାତ୍ର ବସି ନାହିଁ। କେବଳ ମା ଦୁର୍ଗାଙ୍କର ନାମ ଆଶ୍ରା କରି, ଶିବ ପୁରାଣ ଗ୍ରନ୍ଥ ଯେ ଲେଖିଲି ବିଚାରି। ତେଣୁ ଶ୍ରୀଚରଣ ତଳେ କରେ ନିବେଦନ, ଦୋଷାଦୋଷ କ୍ଷମା କରି ବେହେ ତ୍ରିଲୋଚନ। ତବ ପାଦ ପଦ୍ମ ତଳେ ରହୁ ସଦା ମନ, ସହାୟ ହୁଅନ୍ତୁ ସଦା ହୋଇ ସୁପ୍ରସନ୍ନ। ପ୍ରଥମ ଖଣ୍ଡ ଏଠାରେ ହୋଇଲା ସମ୍ପୂର୍ଣ୍ଣ, ଦୁର୍ଗା ସୁମରି ଲେଖିଲା ଯେ କ୍ଷେତ୍ର ମୋହନ। ଇତି ଶ୍ରୀ ଶିବପୁରାଣ ପ୍ରଥମ ଖଣ୍ଡ ସଦାଜୟ ସମ୍ପୂର୍ଣ୍ଣ। ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, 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 ନମଃ।